ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ସେନାର ଏକ ହେଲିକପ୍ଟର କ୍ରାସ୍ ହେବା ନେଇ ସୂଚନା ଆସୁଛି ଏବଂ ଯେଉଁଥିରେ କି ସେନାର ବରିଷ୍ଠ ଅଧିକାରୀମାନେ ଥିବାର ମଧ୍ୟ ସୂଚନା ରହିଛି। ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର କ୍ରାସ୍ ହୋଇଛି ଏବଂ ଯେଉଁ କ୍ରାସ୍ରେ ବରିଷ୍ଠ ଅଧିକାରୀ ରହିଛନ୍ତି, 3 ଜଣ ସୁରକ୍ଷିତ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, 4 ଜଣ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି ଏବଂ ଯେଉଁ ସୂଚନା ଆସି ପହଞ୍ଚୁଥିଲା ଆବାସ ସଂଶୟ ଘେରରେ ରହିଛି, ତିନି ଗୁରୁତରଙ୍କୁ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି ଏବଂ ଏହା ସହିତ ଯେ ପାଗ ଖରାପ ଥିବାରୁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଘଟିଥିବା କଥା କୁହାଯାଉଛି ଏବଂ ଏହା ସହିତ ବିପିନ ରାୱତ ମଧ୍ୟ ହେଲିକପ୍ଟର ଥିବା ନେଇ ଯାହା ସନ୍ଦେହ କରାଯାଉଥିଲା, ଯାହା ସ୍ପଷ୍ଟ ଚିତ୍ର ଯଦିଓ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏ ବାବଦରେ ଅଧିକ ଜାଣିବା ପାଇଁ ନିହାରିକା ନନ୍ଦ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି। ନିହାରିକା, କିଛି ସ୍ପଷ୍ଟ ଚିତ୍ର ଆସିଲାଣି?
ଚିନ୍ମୟୀ, ଏଠି କହିପାରିବା ଯେ ଏଇ ଯେଉଁ ନ୍ୟୁଜ୍ଟା ବର୍ତ୍ତମାନ ଆସି ପହଞ୍ଚିଛି, ପୁରାପୁରି କହିବାକୁ ଗଲେ ଭାରତ ପାଇଁ ଏକ ବହୁତ ବଡ଼ ବ୍ଲୋ କହିପାରିବା, କାହିଁକି ନା ଆର୍ମି ହେଲିକପ୍ଟର ଆପଣ ଜାଣିଛନ୍ତି ଯେ ଯେକୌଣସି ଜାଗାକୁ, ଯେମିତି କୌଣସି ଜାଗାକୁ ଭିଜିଟ୍ କଲେ ବା ଯଦି ପର୍ସନାଲ ହଉ ବା ଅଫିସିଆଲ ହଉ, ନିଶ୍ଚିନ୍ତ ଭାବରେ ସ୍ପଷ୍ଟ ସୂଚନା ଥାଏ। କିନ୍ତୁ ବର୍ତ୍ତମାନ ପାଇଁ ଫର୍ the first time ଯେମିତିକି କୁହାଯାଉଛି, ଆକ୍ଚୁଆଲି ଯଦି ଜେନେରାଲ ବିପିନ ରାୱତ ସେଥିରେ ଥିଲେ, ତେଣୁ ଯଦି ତାଙ୍କର ଭିଜିଟ୍ର ପର୍ପସ୍ କ'ଣ ଥିଲା, କ'ଣ ପାଇଁ ଯାଉଥିଲେ, ଆଉ that two ଏଇ ଏରିଆଟା ଯେଉଁଟାକି ତାମିଲନାଡୁର କୁନ୍ନୁର ବା ନୀଳଗିରି ପାହାଡ଼ ଅଞ୍ଚଳରେ ଯେତେବେଳେ ଚପରଟା ଯାଉଥିଲା ସେତେବେଳେ କ୍ରାସ୍ ହେଇଛି। ତେଣୁ ବିପିନ ରାୱତ ଯଦି ଥିଲେ, ତା ସହିତ କୁହାଯାଉଛି ଯେ ତାଙ୍କର ୱାଇଫ୍ ମଧ୍ୟ ଥିଲେ। ଏପରିକି କୁହାଯାଉଛି ଯେ ବର୍ତ୍ତମାନ ଆର୍ମିର ବିପିନ ରାୱତଙ୍କ ସାଙ୍ଗରେ ଆଉ ଯେଉଁମାନେ ଥିଲେ, ସେମାନେ ଯେଉଁ ପଦାଧିକାରୀମାନେ ଥିଲେ, ଉଚ୍ଚ ପଦାଧିକାରୀ, ସେମାନଙ୍କର ମଧ୍ୟ ଫ୍ୟାମିଲିର କିଏ ଥିଲେ ବୋଲି କୁହାଯାଉଛି। ବର୍ତ୍ତମାନ ପାଇଁ ଚିନ୍ମୟୀ, କମ୍ପ୍ଲିଟଲି ସ୍ପଷ୍ଟ ଚିତ୍ର ଜଣାପଡ଼ୁନି ଯେ ଏଇଟା ଆକ୍ଚୁଆଲି ପ୍ରଫେସନାଲ ମାନେ ତାଙ୍କର ଅଫିସିଆଲ କାମରେ ସେମାନେ ଯାଉଥିଲେ ବା ତାଙ୍କର ପର୍ସନାଲ କାମରେ ଯାଉଥିଲେ, କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ କହିପାରିବା ଯେ ବର୍ତ୍ତମାନ ପାଇଁକି କମ୍ପ୍ଲିଟଲି ଡିଫେନ୍ସ ପାଇଁ, ଇଣ୍ଡିଆନ୍ ଡିଫେନ୍ସ ସେକ୍ଟର ପାଇଁ ଗୋଟେ ବହୁତ ବଡ଼ ବ୍ଲୋ। ତେଣୁ ତା ଛଡ଼ା ଏକଥା ବର୍ତ୍ତମାନ ଆସୁଛି ସୂଚନା ଯେ ଯେଉଁ ହେଲିକପ୍ଟର ଥିଲା, ବର୍ତ୍ତମାନ ସେ ହେଲିକପ୍ଟରକୁ ଜଣାପଡ଼ୁଛି it is IAF M-17V5। ଏଠି ମୁଁ କହି ରଖୁଛି, ହେଲିକପ୍ଟର ନମ୍ବରଟା ଥିଲା IAF M17V5। ବର୍ତ୍ତମାନ ସେଇ ଚପରଟା କ୍ରାସ୍ ହେଲା ପରେ ବର୍ତ୍ତମାନ ପାଇଁ କୁହାଯାଉଛି ଯେ 3 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ନିଶ୍ଚୟ ଭାବରେ ଆମେ କହିପାରିବା ନାହିଁ ଯେଉଁମାନେ ଉଦ୍ଧାର ହେଇଛନ୍ତି ବା ରେସ୍କ୍ୟୁଡ୍ ହେଇଛନ୍ତି ସେମାନଙ୍କର ସିଚୁଏସନ୍ କ'ଣ ଅଛି, ଭଲ ବା ଖରାପ। ତା ସହିତ ଜେନେରାଲ ବିପିନ ରାୱତ କ'ଣ ପାଇଁ ଯାଉଥିଲେ, କ'ଣ ତାଙ୍କର ଭିଜିଟ୍ର ପର୍ପସ୍ ଥିଲା, ସେଟା ମଧ୍ୟ ବର୍ତ୍ତମାନ ପାଇଁ ଜଣାପଡ଼ିନାହିଁ।
ନିହାରିକା, ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ୟା ଭିତରେ ଯାହା ଖବର ରହିଛି ଯେ ଆର୍ମିର ହେଲିକପ୍ଟର କ୍ରାସ୍ ହୋଇଛି ଏବଂ ଏହା ଭିତରେ 3 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, 4 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ରହିଛନ୍ତି, 3 ଜଣଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଗଗନ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଗଗନ, ବାସ୍ତବିକ ଚିତ୍ର କ'ଣ ସ୍ପଷ୍ଟ ହେଲାଣି ଯେ ବିପିନ ରାଉତଙ୍କ କଥା କୁହାଯାଉଛି ସେ ମଧ୍ୟ ହେଲିକପ୍ଟରରେ ଥିଲେ ବୋଲି, କିଛି ସ୍ପଷ୍ଟ ଚିତ୍ର ଆସି ପହଞ୍ଚୁଛି କି? ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଅତ୍ୟନ୍ତ ଭୟଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ଆମେ କହିପାରିବା। ଏଇ ଯେଉଁ ଇନସିଡେଣ୍ଟଟି ବର୍ତ୍ତମାନ ହେଇଛି, ସେଥିରେ ବିପିନ ରାୱତ ଥିଲେ, ଇଏ କଥା ମଧ୍ୟ ଇଣ୍ଡିଆନ୍ ଏୟାରଫୋର୍ସ ବର୍ତ୍ତମାନ ସ୍ପଷ୍ଟ କରିଛି। ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସେମାନେ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ କରିକି ସିଧାସଳଖ ବିପିନ ରାୱତ ଥିବା ନେଇକି କନଫର୍ମେସନ ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସ କରିଛି। ତେଣୁ ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ସାରା ଭାରତବାସୀଙ୍କ ବର୍ତ୍ତମାନ ଯଦି କହିବେ ଧଡ଼କନକୁ ବୃଦ୍ଧି କରିଛି। କିଛି ସମୟ ପୂର୍ବରୁ ନିହାରିକା ସହିତ ମଧ୍ୟ ମୁଁ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲି, ଯେଉଁ କଥା ସମସ୍ତେ ୱେଟ୍ କରୁଥିଲେ ଯେ ସେଥିରେ ସିଡିଏସ୍ ଥିଲେ କି ନାହିଁ। ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସ ସ୍ପଷ୍ଟ କରିସାରିଛି ଏବଂ ସିଧାସଳଖ ଗୋଟେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ସେମାନେ ଦେଇଛନ୍ତି ଇମିଡିଏଟ୍ ବେସ୍ରେ ଯେ କାହିଁକି ଇନସିଡେଣ୍ଟ ହେଲା, ତା ଆକ୍ଚୁଆଲ ରିଜନ୍ କ'ଣ ଥିଲା, ତୁରନ୍ତ ତା ଉପରେ ଗୋଟେ ପ୍ରାଇମେରୀ ରିପୋର୍ଟ ଦେବା ପାଇଁ ସିଧାସଳଖ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବର୍ତ୍ତମାନ ସିଧାସଳଖ କୁହାଯାଇଛି। ତ ନିଶ୍ଚିତ ଭାବେ ସେଠାରେ କିଛି ଲୋକାଲ ଅଫିସର ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଇମିଡିଏଟ୍ ଇଫେକ୍ଟରେ ସେ ଗ୍ରାମବାସୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି, କାହିଁକିନା ସେମାନେ ହିଁ ଆକ୍ଚୁଆଲ ଇନସିଡେଣ୍ଟଟାକୁ ଫେସ୍ କରୁଛନ୍ତି, ଦେଖିଛନ୍ତି, ସେମାନେ I witness ହିସାବରେ ସେମାନଙ୍କୁ ନିଆଯାଉଛି। ଏବଂ ପାଖକୁ ଯଦି କହିବେ ଟପ୍ ହିଲ୍ରୁ ତଳକୁ, ବର୍ତ୍ତମାନ ଯାହା ସୂଚନା ଆସୁଛି ଟପ୍ ହିଲ୍ରୁ ତଳ ପର୍ଯ୍ୟନ୍ତ ଡେଡ୍ ବଡି ଅନେକ ହୁଏତ ମିଳିପାରେ, ଯେହେତୁ ଇନସିଡେଣ୍ଟଟି ବହୁତ ହାଇକ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ କେହି ମୃତାହତ ହେଇଛନ୍ତି କି ନାହିଁ, କାହିଁକିନା ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କର ଯେଉଁ ବର୍ତ୍ତମାନ ସେମାନଙ୍କୁ ରିକଭର କରାଯାଇଛି, ସିଭିୟର ଇଞ୍ଜୋର ହେଇଛନ୍ତି ସେମାନେ। ଆମେ କହିପାରିବା 80% ପାଖାପାଖି ପୋଡ଼ିଯାଇଛି ସେମାନଙ୍କ ଶରୀର। ଯେଉଁ ରେଟ୍ରେ ଆପଣ ଦେଖିପାରୁଥିବେ, ଯେଉଁ ଭିଜୁଆଲ ମଧ୍ୟ ଆସୁଛି, ଭାଇରାଲ ହେବାରେ ମଧ୍ୟ ଲାଗିଲାଣି, 80% ଯେତେବେଳେ ଜଣଙ୍କ ଶରୀରର ବଡି ଜଳି ଯାଉଛି, ତେଣୁ ନିଶ୍ଚିତ ଭାବେ ସେ କଣ୍ଡିସନ କିଭଳି ଥିବ ଚିନ୍ମୟୀ, ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ସେଇ ସିଭିୟର କଣ୍ଡିସନରେ ସେମାନଙ୍କୁ ହସ୍ପିଟାଲାଇଜ କରାଯାଉଛି, କିନ୍ତୁ ସିଡିଏସ୍ଙ୍କ ଉପରେ କୌଣସି କନଫର୍ମେସନ ଆସିନି ତାଙ୍କର କ'ଣ କଣ୍ଡିସନ ରହିଛି, ସେ କେଉଁ ଟପ୍ରେ ଅଛନ୍ତି କି ତଳକୁ ଖସି ଯାଇଛନ୍ତି କି କ'ଣ ରହିଛି ତାଙ୍କର ଆକ୍ଚୁଆଲ ସିଚୁଏସନ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ।
ଗଗନ, ଏକଥା ମଧ୍ୟ କୁହାଯାଉଛି ଯେ ସିଡିଏସଙ୍କ ଫ୍ୟାମିଲି ମଧ୍ୟ ତାଙ୍କ ସହିତ ଥିଲେ।
ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ସିଡିଏସ୍ଙ୍କର। ହଁ, ନିଶ୍ଚିତ ଭାବେ ଯାହା ଖବର ଆସୁଛି, ତାଙ୍କ ଫ୍ୟାମିଲି ମେମ୍ବର କହିଲେ ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ତାଙ୍କ ସହିତ ଥିଲେ, କିନ୍ତୁ ୟା ସହିତ ତାଙ୍କର ଆଉ କେହି ପରିବାର ବର୍ଗ ଥିଲେ କି ନାହିଁ ଇଏ କଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ସହିତ କିଛି, ଯେହେତୁ ସିଡିଏସ୍ ଯେତେବେଳେ ବି କୌଣସି ଭିଜିଟ୍ରେ ଯାଆନ୍ତି ତାଙ୍କ ସହିତ ମଧ୍ୟ ବରିଷ୍ଠ ଅଧିକାରୀମାନେ ରୁହନ୍ତି, ସିକ୍ୟୁରିଟି ଷ୍ଟାଫ୍ ରୁହନ୍ତି, ତ ନିଶ୍ଚିତ ଭାବେ ଅଧିକ ଲୋକ ନିଶ୍ଚିତ ଭାବେ ତାଙ୍କ ସହିତ ଥିବେ। ଯାହା ବର୍ତ୍ତମାନ ସୂଚନା ଆସୁଛି ବା ପ୍ରାଇମେରୀ ଆକଳନ କରାଯାଉଛି, କାହିଁକିନା ବର୍ତ୍ତମାନ ନିଆଁ ଜଳୁଛି ଏବଂ ଟପ୍ରୁ ତଳ ପର୍ଯ୍ୟନ୍ତ ବର୍ତ୍ତମାନ ନିରୀକ୍ଷଣ କରିବା ଗୋଟେ ପର୍ଯ୍ୟନ୍ତ ମୋତେ କାଠିକର ପାଠ। ହୁଏତ ଡ୍ରୋନ୍ର ସହାୟତା ନିଆଯାଇପାରେ, ଯଦି କହିବେ ହାଇ ଫ୍ରିକ୍ୱେନ୍ସି କ୍ୟାମେରାକୁ ମଧ୍ୟ ୟୁଜ୍ କରାଯାଇପାରେ, କାହିଁକିନା ଦେଖିବେ ଟପ୍ ହିଲ୍ରେ ନିଆଁ ଜଳୁଛି, ତଳେ ମଧ୍ୟ ଧୂଆଁ ଉଠୁଛି। ତେଣୁ ଯେଉଁ ଡିଫରେନ୍ସ ରହିଛି ଉପରୁ ତଳ ପର୍ଯ୍ୟନ୍ତ ତାକୁ ନିଶ୍ଚିତ ଭାବେ ନିରୀକ୍ଷଣ କରିବା ଏବଂ ଇମିଡ଼ିଏଟ୍ ବେସ୍ରେ ଉଦ୍ଧାର କରିବା ବର୍ତ୍ତମାନ କାଠିକର ପାଠ, କାହିଁକିନା ଟପ୍ ଯଦି କହିବେ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି ତା ଭିତରେ ଏବଂ ସଡନ୍ ସେ ଜାଗାରେ ପହଞ୍ଚିବା ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜେସ୍। ଇଏ ସବୁ ଚ୍ୟାଲେଞ୍ଜେସ୍ ଭିତରେ ମଧ୍ୟ 3 ଜଣଙ୍କୁ ଉଦ୍ଧାର କରାଯାଇଛି। 2 ଜଣଙ୍କର କଣ୍ଡିସନ ଅତ୍ୟନ୍ତ ଖରାପ ରହିଛି, ସେମାନଙ୍କୁ ଇମିଡ଼ିଏଟ୍ ବେସିସ୍ରେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲାଇଜ୍ ମଧ୍ୟ କରାଯାଇଛି। କିନ୍ତୁ ସମସ୍ତଙ୍କ ନଜର ରହିଛି ଚିନ୍ମୟୀ, ସିଡିଏସ୍ଙ୍କର କ'ଣ ଅବସ୍ଥା ରହିଛି, ସେ କେଉଁ କଣ୍ଡିସନରେ ଅଛନ୍ତି ଏବଂ ତାଙ୍କର କଣ୍ଡିସନ କ'ଣ ରହିଛି।
ଗଗନ, ଏନେଇ କିଛି ଚିତ୍ର ସ୍ପଷ୍ଟ ହେଉଛି କି ସିଡିଏସ୍ ନିଜ ପର୍ସନାଲ କାମରେ ଯାଇଥିଲେ ନା କୌଣସି ଅଫିସିଆଲି କାମରେ ଯାଇଥିଲେ, ଏନେଇ କିଛି ସ୍ପଷ୍ଟ ଚିତ୍ର ହେଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ପ୍ରାଇମେରୀ ଖବର ଆସୁଛି ବା ପ୍ରାଥମିକ ସୂଚନା ଆସୁଛି, ନିଶ୍ଚିତ ଭାବେ ଖରାପ ପାଗ ଯୋଗୁଁ ବା ମୌସମ ଖରାପ ରହିଛି। କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେଉଁ ଆପଣ ନର୍ଥ ଇଷ୍ଟ ମୌସମ ଦେଖିବେ ତା ବେଶୀ ମାତ୍ରାରେ ତାମିଲନାଡୁ, କର୍ଣ୍ଣାଟକ ଯେଉଁ ଆମର ସାଉଥ ବେଲ୍ଟ ରହିଛି ସେଠି ହିଁ ବନ୍ୟା ପରିସ୍ଥିତି ଉପୁଜେ, ସେଠି ହିଁ ସବୁବେଳେ ଆକ୍ଟିଭ ଥାଏ। ଗତକାଲି ମଧ୍ୟ ସର୍କୁଲାର ଜାରି କରିଥିଲେ ଯେ ନିଶ୍ଚିତ ଭାବେ ତାମିଲନାଡୁର ଅନେକ ଜାଗାରେ ବର୍ଷା ହେଇପାରେ, ଯେମିତି ଓଡ଼ିଶା ପାଇଁ ମଧ୍ୟ କାଲି ଜାରି କରାଯାଇଛି। ତେଣୁ ନିଶ୍ଚିତ ଭାବେ ସେ କ'ଣ ପାଇଁ ଯାଇଥିଲେ, ସେ କେଉଁ ଭିଜିଟ୍ ଥିଲା, ଅଫିସିଆଲ ଭିଜିଟ୍ ଥିଲା, ନିଶ୍ଚିତ ଭାବେ ଯେହେତୁ ସେ ଯାଉଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର ମିଗ୍ 17 F5 ଯେଉଁ ଚପର ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବେ ହୁଏତ କିଛି ଅଫିସିଆଲ ଭିଜିଟ୍ ଥିବ। ତେଣୁ ନିଶ୍ଚିତ ଭାବେ ସେ କେଉଁ କାର୍ଯ୍ୟ ପାଇଁ ଯାଇଥିଲେ ଏବଂ କ'ଣ ଘଟଣାଚକ୍ର ରହିଲା, ନିଶ୍ଚିତ ଭାବେ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସ ସ୍ପଷ୍ଟୋକ୍ତି ରଖିବ, କୌଣସି ସ୍ପୋକ୍ସ ପର୍ସନ ସ୍ପଷ୍ଟୋକ୍ତି ରଖିବେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ସିଡିଏସ୍ଙ୍କର କଣ୍ଡିସନ କ'ଣ ରହିଛି ଏବଂ କିଭଳି ଭାବେ ପ୍ରାଇମେରୀ ଇମିଡ଼ିଏଟ୍ ଇଫେକ୍ଟରେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ, ସମସ୍ତଙ୍କର ଟ୍ରିଟମେଣ୍ଟ କରାଯାଇପାରିବ। ଚିନ୍ମୟୀ,
ତେବେ ଗଗନ, ଆଉ କିଛି ସୂଚନା ଆସୁଛି କି ସିଡିଏସ୍ଙ୍କ ସହିତ ଆଉ କେଉଁ ବରିଷ୍ଠ ଅଧିକାରୀମାନେ ସେଠାରେ ବା ସେଥିରେ ରହିଥିଲେ କି?
ବର୍ତ୍ତମାନ ଦେଖନ୍ତୁ ଯେଉଁ କଣ୍ଡିସନରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ୁଛନ୍ତି ଉଦ୍ଧାର କାର୍ଯ୍ୟରେ, ତେଣୁ ତା ଉପରେ ବର୍ତ୍ତମାନ ସିଧାସଳଖ ଫୋକସ୍ କରାଯାଉଛି ଏବଂ ଯାହା ବର୍ତ୍ତମାନ ଖବର ଆସୁଛି ଯେ ନିଶ୍ଚିତ ଭାବେ ସେଠାରେ ଯେଉଁ ଲୋକାଲ ଅଫିସର ମାନେ ରହିଛନ୍ତି, ସିଆରପିଏଫ୍ ଯବାନ ମାନେ ରହିଛନ୍ତି, ସୈନିକମାନେ ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସେଠି ଡିପ୍ଲୟ କରାଯାଇଛି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ଏସ୍ୟୁ ଯେ ରହିଛନ୍ତି ସର୍ଚ୍ଚ କର୍ଡନ ଅପରେସନ ସିଧାସଳଖ ଗୋଟେ ଟିମ୍ ଫର୍ମେସନ କରାଯାଇଛି। ପାଖାପାଖି 204 ଜଣ କୋବ୍ରା ପୋଲିସକୁ ମଧ୍ୟ ସେଠାରେ କଣ୍ଡକ୍ଟ ସର୍ଚ୍ଚ ଅପରେସନ ପାଇଁ ବର୍ତ୍ତମାନ ଯାହା ଖବର ଆସୁଛି ତାଙ୍କୁ ନିୟୋଜିତ କରାଯାଇଛି। ତ ନିଶ୍ଚିତ ଭାବେ ସିଆରପିଏଫ୍ ଯବାନ କୁହନ୍ତୁ ବା ପାରାମିଲିଟାରୀ ଫୋର୍ସ କଥା କୁହନ୍ତୁ, ଲୋକାଲ ପୋଲିସ ଅଥରିଟି କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନି କେତେ ଜଣ ଥିଲେ ଏବଂ।
ନିଶ୍ଚିତ ଭାବରେ ଗଗନ, ଯେଉଁଭଳି ଭିଜୁଆଲ ଆସି ପହଞ୍ଚୁଛି ଏଥିରୁ ପୁରା ଜଣାପଡୁଛି ଯେ କେତେ ସାଂଘାତିକ ହେଇଥିବ ସିଚୁଏସନ। କିନ୍ତୁ ଆଶା କରିବା ଯେ ଯେଉଁମାନେ ବି ଉଦ୍ଧାର କରାଯାଉଛି ଯେଉଁମାନଙ୍କୁ, ସେମାନେ ଅନ୍ତତଃ ସୁରକ୍ଷିତ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଲଗାତାର ଆମ ସହିତ ଯୋଡ଼ି ରହିଥାନ୍ତୁ। ସମୟ ସରିଛି, ବର୍ତ୍ତମାନର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।